ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି ଯେ ସ୍ତ୍ରୀମାନଙ୍କ ପାଇଁ କେତୋଟି ନିହାତି ଜାଣିବା କଥା। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ସ୍ତ୍ରୀମାନେ ସ୍ୱାସ୍ଥ୍ୟ, ସ୍ନାନ, ଭୋଜନ ଆଦିର ନିୟମ ସବୁ ପୁରୁଷଙ୍କ ପରି ହିଁ ପାଳନ କରିବା ଉଚିତ। ପ୍ରତିଦିନ ପ୍ରାତଃ କାଳରେ ଭଗବାନଙ୍କ ସ୍ମରଣ ଓ ଇଷ୍ଟ ଦେବତାଙ୍କୁ ପୂଜନ କରିବା ଉଚିତ। ସ୍ନାନ କରି ସେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ବଡ଼ ସ୍ତ୍ରୀ ଲୋକମାନଙ୍କୁ ପ୍ରଣାମ କରିବେ। ସଧବା ସ୍ତ୍ରୀ ପତିଙ୍କୁ ମଧ୍ୟ ପ୍ରଣାମ କରିବା ନିହାତି ଆବଶ୍ୟକ। ଏବେ ଆସନ୍ତୁ ଜାଣିବା, ସ୍ତ୍ରୀ ଲୋକମାନେ ଏହି କଥାଗୁଡ଼ିକୁ ଅବଶ୍ୟ ତ୍ୟାଗ କରିବା ଉଚିତ। ଜୋରରେ ହସିବା, ଜୋରରେ କହିବା, ଅପରିଚିତ ମନୁଷ୍ୟ ସଙ୍ଗେ କଥାବାର୍ତ୍ତା କରିବା, ପରପୁରୁଷଙ୍କ ସହିତ ଅନାବଶ୍ୟକ କଥାବାର୍ତ୍ତା କରିବା, ବାଟରେ ଜୋର ଜୋରରେ କଥା ହେବା, ପୁରୁଷମାନଙ୍କ ସମାଜକୁ ଅନାବଶ୍ୟକ ଭାବରେ ଯିବା, ଖୋଲା ସ୍ଥାନରେ ଗାଧୋଇବା, ଭୋଜନରେ ନିଜ ଓ ପର ଭେଦ ରଖିବା, ସାନଯା, ବଡ଼ଯା, ନଣନ୍ଦ ଓ ଭାଉଜମାନଙ୍କର ପିଲାମାନଙ୍କୁ ଭଲ ଭଲ ଜିନିଷ ଖାଇବାକୁ ନ ଦେବା, ପୁତ୍ର ଓ କନ୍ୟାଙ୍କ ମଧ୍ୟରେ ଭେଦ ରଖିବା, ପରପୁରୁଷଙ୍କୁ ଏକାନ୍ତ ସ୍ଥାନରେ ଭେଟିବା, ଭାଇ ଓ ପିତାଙ୍କ ପାଖରେ ମଧ୍ୟ ଅନାବଶ୍ୟକ ଭାବରେ ଏକାନ୍ତରେ ରହିବା ଉଚିତ ନୁହେଁ। ପୁରୁଷମାନଙ୍କ ସହିତ ଅନାବଶ୍ୟକରେ ହସ ଓ ଥଟ୍ଟା ମଜା କରିବା, ବିନା କାରଣରେ ଅନ୍ୟ ଘରକୁ ଯିବା ଆସିବା କରିବା, ଚାକର ସହିତ ବିନା ସଂକୋଚରେ ହସ ଥଟ୍ଟା ମଜା କରିବା, ଫେରିବାଲା ପ୍ରଭୃତିଙ୍କୁ ଘରକୁ ଡାକି ନେଇ ତାଙ୍କଠାରୁ ଜିନିଷ କିଣିବା, ଏହା ଠିକ୍ ନୁହେଁ। ବାହାରେ ବାହାରେ ହିଁ ତାଙ୍କଠାରୁ ଜିନିଷ କିଣନ୍ତୁ। ଭକ୍ତି ଓ ଶ୍ରଦ୍ଧାର ସହିତ ମଧ୍ୟ କୌଣସି ପୁରୁଷକୁ ସ୍ପର୍ଶ କରିବା ଉଚିତ ନୁହେଁ ଓ ପରପୁରୁଷର ଚରଣ ଛୁଇଁବା ମଧ୍ୟ ଉଚିତ ନୁହେଁ। ପତିଙ୍କୁ କିଛି ଲୁଚାଇବା ବା ଚୋରି କରିବା, ଅତିଥି ସତ୍କାର ନ କରିବା, ଶାରୀରିକ ପରିଶ୍ରମ ନ କରିବା, ଅପରିଚିତ ଲୋକଙ୍କ ସହିତ ନିଃସଙ୍କୋଚରେ କଥା ହେବା, ଏହି କେତୋଟି କଥା ସ୍ତ୍ରୀମାନେ ଭୁଲରେ ବି କରିବା ଉଚିତ ନୁହେଁ। ସ୍ତ୍ରୀ ଲୋକମାନେ ସର୍ବଦା ଆନନ୍ଦରେ ରହିବା, ଘରର କାମଧନ୍ଦା ଦକ୍ଷତାର ସହିତ କରିବା, ଘରର ଜିନିଷଗୁଡ଼ିକୁ ସଫା ରଖିବା ତଥା ଘରର ଖର୍ଚ୍ଚ ଦାୟିତ୍ୱ ସମ୍ଭାଳିବା ଉଚିତ। ପତିବ୍ରତା ସ୍ତ୍ରୀ ପତିଙ୍କ ଆଜ୍ଞା ବ୍ୟତୀତ କୌଣସି ବ୍ରତ କରିବେ ନାହିଁ। ନମ୍ରତା, ସେବା, ସହନଶୀଳତା, କାର୍ଯ୍ୟଦକ୍ଷତା ଆଦି ସ୍ତ୍ରୀମାନଙ୍କର ସ୍ୱାଭାବିକ ଗୁଣ ଅଟେ। ଏହି ଗୁଣଗୁଡ଼ିକୁ ବଢ଼ାଇବା ପାଇଁ ନିରନ୍ତର ଚେଷ୍ଟା କରିବା ଉଚିତ। ବିଧବା ସ୍ତ୍ରୀ ମନକୁ ଶାନ୍ତ ରଖି ମୃତ୍ୟୁ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ମନୁ ମହାରାଜ କହିଛନ୍ତି ଯେ ଯେଉଁ ବିଧବା ସ୍ତ୍ରୀ ବ୍ରହ୍ମଚର୍ଯ୍ୟ ପାଳନ କରିଥାନ୍ତି, ସେମାନେ ପୁତ୍ରହୀନ ହେଲେ ମଧ୍ୟ ମୋକ୍ଷ ପ୍ରାପ୍ତି କରିଥାନ୍ତି। ପରନ୍ତୁ ଯେଉଁ ସ୍ତ୍ରୀ ପୁତ୍ର ଲୋଭରେ ବ୍ୟଭିଚାର କରିଥାନ୍ତି, ସେ ନର୍କଗାମୀ ହୋଇଥାନ୍ତି। ପରପୁରୁଷକୁ ସ୍ମରଣ ନ କରିବାର ନାମ ମନଃ ସଂଯମ। ପରପୁରୁଷର ଗୁଣକୁ ନ ବଖାଣିବାର ନାମ ବାକ୍ ସଂଯମ ତଥା ପରପୁରୁଷର ଶରୀର ସ୍ପର୍ଶ ନ କରିବାର ନାମ ଶରୀର ସଂଯମ। ଯେଉଁ ସ୍ତ୍ରୀ ଏହି ତିନି ଧର୍ମକୁ ପାଳନ କରନ୍ତି, ସେ ନିଶ୍ଚିତ ଭାବରେ ଦିବ୍ୟ ପତିଲୋକଙ୍କୁ ପ୍ରାପ୍ତ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।